ଟିଟିଲାଗଡ ପ୍ରଜାପିତା ବ୍ରହ୍ମା କୁମାରୀ ସଂସ୍ଥା ତରଫରୁ ଉପକାରାଗାର ଏବଂ ଏସସିଡି ସେଣ୍ଟରରେ ରକ୍ଷା ବନ୍ଧନ ପାଳିତ। ମଣିଷ ଜୀବନରେ ସମ୍ପର୍କ ଡୋରିରେ ସମସ୍ତେ ବନ୍ଧା। ବିନା ସମ୍ପର୍କରେ କୌଣସି ମଣିଷ ବଞ୍ଚିପାରିବା ଅସମ୍ଭବ। ସେ ଭିତରୁ ଭାଇ ଭଉଣୀଙ୍କ ସମ୍ପର୍କର ଗାରିମା ଅଲଗା। ଏ ପବିତ୍ର ରକ୍ଷା ବନ୍ଧନକୁ ବ୍ରହ୍ମକୁମାରୀ ସଂସ୍ଥାନ ତରଫରୁ ସ୍ଥାନୀୟ ଉପକାରାଗାରରେ ଅନ୍ତବାସୀ ଏବଂ ଏସସିଡି ସେଣ୍ଟରର ଛାତ୍ରଛାତ୍ରୀମାନଙ୍କୁ ସଂସ୍ଥାର ମୁଖ୍ୟ ମଙ୍ଗଳା ଦେବୀଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଏ ଅବସରରେ ସଂସ୍ଥାର ମୁଖ୍ୟ ଅନ୍ତବାସୀମାନଙ୍କୁ ସମ୍ପର୍କ କ'ଣ, ଭାଇ ଭଉଣୀଙ୍କ ପର୍ବ ରକ୍ଷାବନ୍ଧନର ମହତ୍ତ୍ୱ ବିଷୟରେ ଆଲୋକପାତ କରିବା ସହିତ ସମାଜର ମୁଖ୍ୟ ସ୍ରୋତକୁ ଫେରିଆସିବା ସହିତ କାମ, କ୍ରୋଧ, ଲୋଭ, ମୋହରୁ ଦୂରେଇ ରହିପାରିଲେ ଏହା ଆମ ରାକ୍ଷୀ ବାନ୍ଧିବାର ଉପହାର ପାଇବୁ ବୋଲି କହିବା ସହିତ ସେମାନଙ୍କୁ ଶପଥ ଗ୍ରହଣ କରାଇଥିଲେ। ଏହି ଅବସରରେ ଉପକାରାଗାରର ଅଧିକାରୀ ଶ୍ରୀ ଆଲୋକ କର ସଂସ୍ଥାର ସଦସ୍ୟଙ୍କ ପରିଚୟ କରାଇ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ତାପରେ ସମସ୍ତ ଅନ୍ତବାସୀଙ୍କୁ ଟୀକା ଚନ୍ଦନ ଲଗାଇ ରାକ୍ଷୀ ବାନ୍ଧିବା ସହିତ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ଶେଷରେ ଜେଲର ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କ ହାତରେ ମଧ୍ୟ ରାକ୍ଷୀ ବାନ୍ଧି ଦେଇଥିଲେ। ତାପରେ ସ୍ଥାନୀୟ ଏସସିଡି ସେଣ୍ଟରକୁ ଯାଇ ସମସ୍ତ ଛାତ୍ରଛାତ୍ରୀଙ୍କୁ ରାକ୍ଷୀ ବାନ୍ଧିବା ସହିତ ମିଷ୍ଟାନ୍ନ ଖାଇବାକୁ ଦିଆଯାଇଥିଲା। ଏହି ଅବସରରେ ଏସସିଡି ସେଣ୍ଟରର ବୋର୍ଡ ମେମ୍ବର ଶ୍ରୀମତୀ ଅଞ୍ଜଳି ବେହେରା ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ସଂସ୍ଥାର ଦୀପକ ନାୟକ, ବି.କେ. ସୁନୀତା, ବି.କେ. ଗଙ୍ଗା, ମୋତିଲାଲ ଜୈନ, ଗୋପୀ ସାହୁ, ରବୀନ୍ଦ୍ର କୁମାର ମିଶ୍ର, ସୁପ୍ରଭା ମିଶ୍ର, ସଞ୍ଜୟ ନାୟକ ପ୍ରମୁଖ ସହଯୋଗ କରିଥିଲେ।
ब्रह्मा कुमारी ईश्वरी विश्वविद्यालय की तरफ से हर वर्ष की तरह जेल में रक्षाबंधन का पावन पर्व मनाया गया। सभी कैदियों को आत्मरक्षा, समाज रक्षा और जीवन की रक्षा का लक्ष्य बताया। राजयोग के अभ्यास से आत्मरक्षा होती है और इसी से हमारा जीवन सदा काल के लिए सुरक्षित होता है। इसी के साथ में विकलांग स्कूल के बच्चों को भी रक्षा सूत्र राखी बंधन बांधा गया और उन सभी बच्चों का आत्मविश्वास आगे बढ़ाने के लिए, जीवन में खुशी, उमंग, उत्साह आने के लिए किस तरह से वो अपने मन को ईश्वर को ध्यान करें और अपने जीवन को उत्साहित बनाएं, यही संदेश देते हुए उन बच्चों को भी राखी बांधी गई।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକ, ଓଡ଼ିଶା ଟାଇମ୍ସ।